ସରକାର ଗଠନର 2 ବର୍ଷ ପୂରିବାକୁ ବସିଲାଣି, ହେଲେ ଚୂଡାନ୍ତ ହୋଇପାରୁନି ନିଗମ ବୋର୍ଡ ନିଯୁକ୍ତି। ଖୁବ୍ ଶୀଘ୍ର ଏହା ହେବ ବୋଲି ବାରମ୍ବାର ବିଜେପି ନେତୃବୃନ୍ଦ କହୁଥିବା ବେଳେ ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମେ ପ୍ରଥମ ସପ୍ତାହ ପାଇଁ ସମ୍ଭାବ୍ୟ ସମୟ ଦେଇଛନ୍ତି। ରାଜ୍ୟ ବିଜେପି ସଭାପତି ମଧ୍ୟ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି। ଜୁନ୍ 12କୁ ସରକାରକୁ 2 ବର୍ଷ ପୂରିବ। ଏହା ପୂର୍ବରୁ ବାକି ଥିବା ସମସ୍ତ ନିଯୁକ୍ତି ସରିବ ବୋଲି ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ହେଲେ ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ଭାବନା ଏବେ ନାହିଁ ବୋଲି ସଭାପତି ଇଙ୍ଗିତ କରିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରାଯିବ। ଆବଶ୍ୟକ ପଡ଼ିଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। ସଂକଳ୍ପ ପତ୍ରରେ ଯେଉଁ କଥା କହିଥିଲୁ ସେଥିରୁ 80% କାମ କରିସାରିଲୁଣି। ବାକି ଥିବା କାମ 2 ବର୍ଷ ପୂର୍ତ୍ତି ପୂର୍ବରୁ ଶେଷ ହେବ ବୋଲି ସଭାପତି କହିଛନ୍ତି। ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ଦଳରେ ଅନେକ ଯୋଗ୍ୟ ବିଧାୟକ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହିଁବେ ସମ୍ପ୍ରସାରଣ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ବିଚାର ବିମର୍ଶ ଚାଲିଛି। ବୋଧେ ସମ୍ଭବତଃ ଆସନ୍ତା ମାସ ପ୍ରଥମ ସପ୍ତାହ ଭିତରେ ଏ ଭିତରେ ବାହାରିଯିବ। ଗୁଡ଼ିଏ ଲୋକ ବିଭିନ୍ନ କର୍ପୋରେସନ୍ ବୋର୍ଡ଼ର ଅଧ୍ୟକ୍ଷ ଭାବରେ, ମେମ୍ବର ଭାବରେ ନିଯୁକ୍ତି ପାଇବେ। ଆଉ ଇଏ ସପ୍ତାହ ଏବଂ ଆସନ୍ତା ସପ୍ତାହ, ଆସନ୍ତା ମାସ ପ୍ରଥମ ସପ୍ତାହ। ମନ୍ତ୍ରିମଣ୍ଡଳ ତ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍, ସେଇଟା ଯେତେବେଳେ ଚାହିଁବେ ହେବ। ଗୁଡ଼ିଏ ପଦ ଖାଲି ବି ଅଛି। ଗୁଡ଼ିଏ MLA, ଯୋଗ୍ୟ MLA ବି ଅଛନ୍ତି, ଯେଉଁମାନେ ମନ୍ତ୍ରୀ ହେବା ପାଇଁ ଅପେକ୍ଷା କରିଛନ୍ତି। ଯେତେ ଶୀଘ୍ର ହେବ ଏତେ ଭଲ।